ନମସ୍କାର। ବିହାରର ଘଟଣା ଆପଣମାନେ ସମସ୍ତେ ଦେଖୁଥିବେ, ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଗୋଟେ ଛୋଟ ପାର୍କିଂର ବଚସାକୁ ନେଇ ଗୋଟେ ବ୍ୟକ୍ତି ଜଣଙ୍କର ବେକ କାଟିଦେଲା। ବାକି ସବୁ ଲୋକ ଦର୍ଶକ ବନି ଦେଖି ଚାଲିଲେ। କେବଳ ଏଇ ଗୋଟିଏ ଘଟଣା ନୁହଁ, ସବୁ ଜାଗାରେ ସେୟା ହଉଛି। କୋଉଠି ଗୋଟେ ଝଗଡ଼ା ଷ୍ଟାର୍ଟ ହବ, କେହି ଯାଇକି ଝଗଡ଼ାକୁ ରୋକିବେନି, ସେ ଲୋକମାନଙ୍କୁ ଝଗଡ଼ାରୁ ଅଲଗା କରିବେନି କି ଯଦି କେହି ଚାକୁ ବାହାର କରିଦେଲା, କିଏ କଣ ମାରଣାସ୍ତ୍ର ବାହାର କରିଦେଲା, ଭାଇ ଛାଡ଼ିଦେବେ, ପଳେଇବେ କୁଆଡେ। କିଏ ଯାଇକିରି ଦୋକାନ ସନ୍ଧାରେ, କିଏ ଯାଇକି ଦିମାଲା କୋଠାରେ, କିଏ ଗଛ ଉପରେ ଦୋକାନ ସଟର ପକେଇଦିଏ, ଏଇ ସବୁ କାଣ୍ଡ କରିବେ। କିନ୍ତୁ ଇଣ୍ଡିଭିଜୁଆଲ ଦେଖ କିଛି ଲୋକଙ୍କୁ, ଏ ଆମେ ସବୁ ତାଡ଼ି ପକେଇବୁ, ଆମେ ମଉଡ଼ି ପକେଇବୁ, ଏ ଆକୁ ମାରିଦେବୁ, ଇଏ କରିଦେବୁ, ସେ କରିଦେବୁ, ଆମ ଏରିଆ, ଇଏ ଏରିଆ, ସିଏ ଏରିଆ। ଲୋ ବାପୁ, ଯୋଉ ରଙ୍ଗବାଜି ତମେ ଚିନ୍ତା କରିପାରିବନି। ମୋ କହିବା କଥା, ଏ ରଙ୍ଗବାଜି ଟିକେ ଯଦି ଦେଖେଇବ ଏଇଭଳିଆ ଜାଗାରେ, ଭାଇ ରୋକି ତ ପାରିବ। ଛୁରୀରେ ଭୁସିଲା ବେଳେ ଗୋଟେ ଖଣ୍ଡିଆ ହେଇଯିବ, କିନ୍ତୁ ଜଣକୁ ତ ରୋକି ପାରିବ। ଭାଇ, ଏତିକି ପାଇଁ ତ ଦିଟା ଭାତ ଦିଟା ଖାଉଛ, କିନ୍ତୁ କାହିଁ ଖାଲି କଥାରେ କଣ ପାଇଁ ଭାଇ? ଏମିତି କ୍ରାଇମ କୋଉଠି ହଉଛି, ସ୍ପଟରେ ରୋକିବାକୁ ଚେଷ୍ଟା କର ତ। କାହିଁକି ଆମ ସମାଜ କଣ ଦର୍ଶକ ବନିଯାଇଛି, ଅନ୍ୟକୁ ଆଙ୍ଗୁଳି ଉଠଉଛି? ବଟ୍ ସମାଜ ସୁଧୁରିବ କୋଉଦିନ? ଏ ଯୁବ ସମାଜ ସୁଧୁରିବ କୋଉଦିନ? ଯଦି ସେ ଲୋକକୁ ଏମାନେ ରୋକି ପାରିଥାନ୍ତେ, ଏତେ ବଡ ଘଟଣା ଘଟି ନଥାନ୍ତା। କେହି ରୋକିବାକୁ ସାହସ କଲେନି। ସମସ୍ତେ ଆରାମସେ କିଏ ଭିଡିଓ ବନେଇଲା, କିଏ ଦୂରରେ ରହି ଦେଖିଲା। ସମସ୍ତଙ୍କୁ ବିନତି କରୁଛି, ଏମିତି କିଛି ଘଟଣା ବେଳେ ରୋକିବାକୁ ଚେଷ୍ଟା କରନ୍ତୁ। ଆପଣମାନଙ୍କ ଭିତରେ ପ୍ରତିଭା ଅଛି, କିନ୍ତୁ ଦର୍ଶକ ବନନ୍ତୁନି। ଜୟ ଜଗନ୍ନାଥ।